ଧାନ କିଣାକୁ ନେଇ ମିଲର ଲ୍ୟାମ୍ପସର ମଧୁଚନ୍ଦ୍ରିକା, ଆଉ ବଳି ପଡୁଛନ୍ତି ଚାଷୀ। ହେଲେ ସ୍ୱଚ୍ଛତା ରଖିବା ପାଇଁ ସରକାର ଅନଲାଇନରେ ଚାଷୀଙ୍କୁ ଟୋକନ ଦେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଧାନ ବିକ୍ରି କରି ନପାରି ଧାଁ ଦୌଡ଼ କରି ହତାଶ ହେଉଛନ୍ତି ଚାଷୀ। କିନ୍ତୁ ମିଲର କିଣୁଛି, ଆସୁଛି କେଉଁଠୁ ଧାନ, ଦେଉଛି କିଏ? ଯାହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଅନେକ ଗୁମର ଫିଟିବା ସହ ଚାଷୀ ନ୍ୟାୟ ପାଇବେ।
ମୋ ନାମ ଜୟଦେବ କୁମାର ସାହୁ। ମୁଁ 12 ବର୍ଷ ହେଲାଣି ଚାଷ କରୁଅଛି। ଚାଷରେ 10-12 ବର୍ଷରୁ ଏଇ ଯେ ଚାଷୀମାନଙ୍କର ଶୋଷଣ ହେଉଛି, ଆଉ ଚାଷୀମାନଙ୍କୁ ଏତେ ମାତ୍ରା ଶୋଷଣ କଲେ ଏଇ 2-3 ବର୍ଷ 4 ବର୍ଷ ଭିତରେ ଯେ ଚାଷୀ ଆଉ ଅଣ୍ଟା ଭାଙ୍ଗିଗଲାଣି ଚାଷୀଙ୍କର। ଏଇ ବର୍ଷ ଦେଖନ୍ତୁ, ଏଇ ଖରା ଦିନେ ଆମେ ତ ବର୍ଷା ଦିନ ତ ଯାହା କରିଛନ୍ତି କାରାସନ ସେଟାକୁ ଆମେ ଛାଡ଼ି ଦେଇଥିଲୁ, ଏତେ ବୁଝିଲୁନି। ଏ ବର୍ଷ ଯେ ଖରା ଦିନେ ଚାଷୀମାନଙ୍କର 14 ଜଣ ପଞ୍ଜୀକୃତ ଭିତରେ ଚାଷୀଙ୍କର ମାତ୍ର 3 ଜଣ ଚାଷୀ ଅମଳ କରିଛନ୍ତି ଧାନ। ବାକି ଚାଷୀଙ୍କର ଧାନ ବିଲରେ ବର୍ତ୍ତମାନ ସୁଦ୍ଧା ଛିଡ଼ା ହେଇଛି। ସେ ଧାନକୁ କେମିତି ଭାବରେ ଆମେ ଆଇସ୍କ୍ରିମ୍ କରିକି ପଇସା ଉଠେଇ ସାରିଲେଣି, ସେଟା ଆମେ ବୁଝିପାରିଲୁ। ଆମେ ଖବର ପାଇକି ଯେମିତିକି ମଧ୍ୟ ମୁଁ ପଚାରିଥିଲି ଯେ କେତେ ଜଣ ଚାଷୀ ଧାନ ପକେଇ, ନା ଆମେ ସେଟା କହିପାରିବୁନି। କାହିଁକି କହିପାରିବେନି ଚାଷୀକୁ? କିଏ ଚାଷୀ ଧାନ ଦଉଛୁ, କିଏ ନ ଦଉଛୁ, ଆମେ ଯଦି ଆସିକି ପଚାରୁଛୁ, ଆମେ ଜାଣିବା ପାଇଁ ଚାହୁଁଛେ ଗୋଟେ ନାଗରିକ ହିସାବରେ। ଏମାନଙ୍କୁ ଆମକୁ ଏତେ କ'ଣଟା ସିକ୍ରେଟ ଅଛି ଯେ ଏମାନେ କହିପାରିବେନି? ମୁଁ ଏ ବିଷୟରେ ଏଆରସିଏସ୍କୁ, ଡିଆରସିଏସ୍କୁ, ଏସିଏସ୍କୁ, ସିଏସ୍କୁ, ସିଏସ୍ ଫୋନ୍ ଉଠେଇଲେନି। ମୁଁ ଜଣେଇଥିଲି। କାଲି ମଧ୍ୟ କଲେକ୍ଟରକୁ ଆମେ ଗୋଟେ କପି ପିଟିସନ୍ ଦେଇଛୁ। ଡିଆରସିଏସ୍କୁ ମଧ୍ୟ ମୁଁ ଯାଇଥିଲି ତାଙ୍କ ପାଖକୁ, ଏଆରସିଏସ୍ ବସିଥିଲେ ଆଉ ଡିଆରସିଏସ୍ ମଧ୍ୟ ବସିଥିଲେ। କହିଲେ ଯେ ଆପଣଙ୍କ କଥା ବୁଝାଯିବ। ଏଇଭଳିଆ ଯଦି ଦୁର୍ନୀତିଗ୍ରସ୍ତ ଅଫିସରକୁ ଯଦି ଛାଡ଼ି ଦିଆଯାଏ ଏମାନଙ୍କୁ, ତାହେଲେ ଚାଷୀ ସମାଜଟା ଆଉ ବଞ୍ଚିପାରିବନି। ତେଣୁ କରିକି ଏଇ ଚାଷୀମାନଙ୍କର ଏକ ଉନ୍ନତିମୂଳକ କାମ ହବ ଯେ ଚାଷୀ ଦଉଛୁ, ଗଭର୍ଣ୍ଣମେଣ୍ଟ ତାର ରେଟ୍ ଦଉଛୁ। ଆମେ ଜାଣିଛେ ବଜାରର ଏଇଟା ବର୍ତ୍ତମାନ 1200-1300 ଟଙ୍କାରେ ଚାଷୀ ଦେଇନାହାନ୍ତି। ଯେ ଚାଷୀ ଯେଟା ଗଭର୍ଣ୍ଣମେଣ୍ଟ ଦଉଛୁ 1940 ଟଙ୍କା, ସେ 1940 ଟଙ୍କା ଚାଷୀ ପାଉନି। ତାର କଟିଂ ହବ 14 କିଲୋ। କାହାର କଟିଂ କରିବ ମନ ଇଚ୍ଛା ମିଲର ଏମିତି ତାଙ୍କର ମିଶିକି କହିବେ ଯେ ନା, 14 କିଲୋରୁ ତଳକୁ ହେଇପାରିବନି। ମୁଁ ଗୋଟେ ମିଲରକୁ ପଚାରିଥିଲି, ମୁଁ କହିଲି, ସାର୍, ଆପଣ ଏତେ କାହିଁକି ଧାନ କାଟୁଛନ୍ତି? ଆପଣଙ୍କୁ ଆମେ ମାନୁଛେ ଯେ ଗୋଟେ କୁଇଣ୍ଟାଲ 68 କିଲୋ ଚାଉଳ ବାହାରୁନି। ଯଦି 68 କିଲୋ ଚାଉଳ ବାହାରୁନି, ଆମେ 3 କିଲୋ ଧାନ ଦେବୁ କଟିଂ। ଆମେ ରାଜି ହେଇଥିଲୁ। ସବୁ ଚାଷୀଙ୍କୁ ମିଟିଂ କରି କହିଥିଲେ। ସବୁ ଚାଷୀ ରାଜି ହେଇକି କହିଲେ, ନା, ଆମେ 3 କିଲୋ ପର୍ଯ୍ୟନ୍ତ ଧାନ କଟିଂ ଦେବୁ। ମୁଁ କହିଲି ଠିକ ଅଛି। ପୁଣି ଆଉ କାହିଁକି ମିଲର ମୋତେ କହୁଛି ନା ଯେ ଆପଣଙ୍କ ଏମଡି ଭାଗଟା ଆପଣ ଧାନ ବୁଝନ୍ତୁ। ଏଇଭଳିଆ ସେମାନେ ମତେ ଇଏ କହିଥିଲେ ଯେ ଏମଡିର ଭାଗ, ଶେଷ କହିବ ମୋର ଭାଗ, କଲେକ୍ଟର ଭାଗ, ଚାଷୀ କାହାକୁ କାହାକୁ ଭାଗ ଦବ?
ଗୋଟେ ପ୍ରକାର ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି।
ଏକଦମ ପୁରା ଖୁଲମ ଖୋଲା ଲାଞ୍ଚ। ଆଉ ଏଇଥର କଟିଂ ବୁଝିଗଲେ ଧାନ ଏଇଥର ଯୋଉ ରବି ଖରିଫରେ ହେଇଥିଲା, ମିଲର ଧାନ କଟିଂ ଆଉ ନଉନି। ସେ କହୁଛି ଆମକୁ 240 ଟଙ୍କା କରିକି ପଇସା କୁଇଣ୍ଟାଲ ଦେଇଦିଅ ତମେ, ଜିରୋ କଟିଂର ଧାନ ଯିବ। ଏଗୁଡ଼ା କଣ ହଉଛି ଦେଶର? କେତେ ଜଣ ଚାଷୀ ଅନଲାଇନ କରିକି ଧାନ ବିକିଛନ୍ତି, ତା ତଥ୍ୟ ଆମକୁ ଦଉନାହାନ୍ତି। ତା ତଥ୍ୟଟା ପ୍ରକୃତରେ ତାକୁ ଯାଞ୍ଚ କରିକି ସମସ୍ତଙ୍କ ସାମ୍ନାରେ ଓପନ କରାଯାଉ।
ତେବେ ସତ ଉନ୍ମୋଚନ ପାଇଁ ସରକାରଙ୍କ ଆନ୍ତରିକତା କେତେ ଆଗକୁ ଜଣାପଡ଼ିବ। ଦୁର୍ନୀତି ଏମିତି ଯେ ଆପଣ ଶୁଣିଲେ ବି ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ବିଲରେ ହସୁଛି ଧାନ, କିନ୍ତୁ ଧାନ ବିକ୍ରି ନ ହୋଇ କାଗଜ କଲମରେ ବିକ୍ରି ହୋଇ ଉଠିଛି ଲକ୍ଷ ଲକ୍ଷ ଟଙ୍କା।
ମୋ ନାଁ ବିଧାନ କୁମାର ସାହୁ। ମୁଁ ଏ ବାହାନଗାର ଜଣେ ଚାଷୀ। ଆମର ଏଠି ଯେଉଁ ଏମଡି ଅଛନ୍ତି ମଧୁସ୍ମିତା ଦେ, ସେ ବହୁତ ଦୁର୍ନୀତିଗ୍ରସ୍ତ। ଗତ ବର୍ଷ ଆମେ ପ୍ରଥମେ ତ ଆମର ଲ୍ୟାମ୍ପରେ ବ୍ଲାକ୍ ଲିଷ୍ଟ ହେଇଥିଲା ତାଙ୍କ ପାଇଁ, ତାଙ୍କ ଦରମା କମିଟି ବନ୍ଦ କରିଥିଲା। ତାପରେ ଗତ ବର୍ଷ ଆମେ ଗୋଟେ ଚୋରା ଗାଡ଼ିକି ଧରିଥିଲୁ। ଜଣେ ବେପାରୀ ପାଖରୁ ଡାଇରେକ୍ଟ ଉଠୁଥିଲା। ସେ ତାଙ୍କର ହାତ ଲେଖା ଟ୍ରାନଜିଟ୍ ଗୋଟେ କରିଦେଲେ, ଗାଡ଼ିକୁ ଧରା ହେଇଥିଲା। ସେ ଗାଡ଼ି ମଧ୍ୟ ଥାନାରେ ହ୍ୟାଣ୍ଡ ଓଭର କରାହେଇଥିଲା। ପୁଣି କମିଟି ତାଙ୍କର ଯେଉଁ ଅଛି ଗୋଟେ ପରଚେସ୍ କମିଟି, ସେ କମିଟି ତାଙ୍କୁ ବହିଷ୍କାର କରିଥିଲା। ବହିଷ୍କାର କଲେ ମଧ୍ୟ କିଛି ଲାଭ ହେଲାନି। ସେ ପୁଣି ଷ୍ଟେ କରିକି ଆସିକି ରହିଗଲେ। ତେଣୁ ଏବେ ପୁଣି ଆମର ଅସୁବିଧା ଅଛି ଏହା ଯେ ଧାନ ଯେଉଁ ରବି ଫସଲ, ଏଟା ମାନେ ଖରାଟିଆ ଚାଷ ହେଉଥିଲା, ତ ସେଇ ଚାଷରେ ବିଲରେ ଧାନ ବିଲ ମାନେ ଏବେ ବି ଧାନ ଅଛି ବିଲରେ, ଗଛ ଅଛି, କିନ୍ତୁ ଲୋକଙ୍କର ଆଇସ୍କାନ ସରିଯାଇଛି। ପୁଣି ଚାଷୀଙ୍କୁ ଏହା କୁହାହେଇଛି ଯେ ତମେ 240 ଟଙ୍କା କରି ପାର କୁଇଣ୍ଟାଲ ନିଅ, 1700 ଟଙ୍କା ଆଣିକି ଏମଡିକୁ ଦେବା ପାଇଁ ସେ ଏମଡି ନିଜେ କହିଛନ୍ତି। ଆଉ ଏଭଳି ଦୁର୍ନୀତିଗ୍ରସ୍ତ ଏମଡିକୁ ବହିଷ୍କାର କରାଯାଉ, ଆମ ଚାଷୀମାନଙ୍କର ଏହା ଦାବି। ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ।
ଲ୍ୟାମ୍ପସ ଏମଡି, ଦଲାଲ ଓ ମିଲରର ମିଳିତ ସହଯୋଗରେ ଧାନ କଟା ନ ହୋଇ କିଣା ବିକା ନାମରେ ଉଠିଯାଉଛି ଲକ୍ଷ ଲକ୍ଷ ଟଙ୍କା। ଆଉ ସରକାରଙ୍କ ବିରୁଦ୍ଧରେ ଯାଇ ଦୁର୍ନୀତି କରିଥିବା ନିଜେ ସ୍ୱୀକାର କରିଛନ୍ତି ଲ୍ୟାମ୍ପସ ଏମଡି ମଧୁସ୍ମିତା ଦେ।
ସ୍ମିତା ଦେ।
ହଁ, ମ୍ୟାଡ଼ାମ, ଆପଣ କଣ ଅଛନ୍ତି?
ମ୍ୟାନେଜିଂ ଡାଇରେକ୍ଟର।
କୋଉ ଲ୍ୟାମ୍ପ?
ବାହାନଡ଼ା।
ହଁ ମ୍ୟାଡ଼ାମ, ଅଭିଯୋଗ ଯୋଉ ଆସିଥିଲା, ଯୋଉ ବିଲରେ ଧାନ ଚାଷ ହେଇନାହିଁ, କିନ୍ତୁ ସେ ଚାଷୀର ନାଁରେ ଆପଣ କଟିଛି, ଏଣ୍ଟ୍ରି ହେଇଛି ଆଉ payment।
ନାଇଁ, ବିଲରେ ତ ଆଜ୍ଞା ଧାନ ଚାଷ ହେଇଛି, ନହେଲେ ସରକାର ଟୋକନ କେରକ ପଠେଇଥାନ୍ତେ।
ଆପଣ ଯାଇକି ଫଟୋ ନିଜେ ଉଠେଇଥିଲେ, ଦେଖିଲେ?
ଆଜ୍ଞା, ମୁଁ ଫଟୋ ଉଠେଇକି ପଠେଇଲା ପରେ ଯାଇକି ଟୋକନ ଆସିଛି। ଟୋକନ ଆସିଲା ପରେ ହିଁ ପରଚେଜ ହେଇଛି ଆଜ୍ଞା।
ବର୍ତ୍ତମାନ ଯୋଉ ଅଭିଯୋଗ ଯୋଉ ଆସିଛି, ଯୋଉ ବାକି ଯୋଉ ଚାଷୀ ରହିଲେ, ଆପଣ କେତେ ଜଣ ଚାଷୀ ଏଠି ଏଣ୍ଟ୍ରି କରିଛନ୍ତି ଆଉ କେତେ ଜଣ?
ଆମର 14 ଜଣ ଚାଷୀଙ୍କର ଏଣ୍ଟ୍ରି କରିଥିଲୁ। ସେଇ ଭିତରୁ ଭେରିଫିକେସନ ସରିଲା ପରେ 9 ଜଣ ଚାଷୀଙ୍କର ଟୋକନ ଆସିଥିଲା। ଆମେ 9 ଜଣଙ୍କ ପାଖରୁ ଧାନ କିଣିଛୁ।
କିଣା ସରିଯାଇଛି 9 ଜଣ?
ଆଜ୍ଞା, କିଣା ସରିଯାଇଛି।
ଆଉ ଗୋଟେ ଯୋଉ ଅଭିଯୋଗ ଆସୁଛି, ଯୋଉ ବର୍ତ୍ତମାନ ଚାଷ ହେଇନାହିଁ, ଯୋଉ ଗାଁ ଲୋକ ବା ଚାଷୀମାନେ, ଯୋଉ ଅନ୍ୟ ଚାଷୀମାନେ ଯୋଉ ଅଭିଯୋଗ କରୁଛନ୍ତି, ସେ କଣ ମିଥ୍ୟା?
ମିଥ୍ୟା ହେଇଥାଇପାରେ। ଆମେ ତ ଫିଲ୍ଡକୁ ବି ନିଜେ ଯାଇଥିଲୁ, ଆର୍ଆଇ ବି ଫିଲ୍ଡକୁ ଯାଇଥିଲେ। ଭେରିଫିକେସନ କଲା ପରେ ସେମାନଙ୍କର ଟୋକନ ଭ୍ୟାଲିଡେସନ ହେଇକିରି ଆସିଛି ନା।
ଆପଣ ଭେରିଫାଇ କରିକି ନିଜେ ଫିଲ୍ଡ ଯାଇକି?
ଆଜ୍ଞା, ଆମକୁ ସର୍ଭର ଗୋଟେ ଦିଆ ହେଇଥିଲା, ସେ ସର୍ଭରରେ ଫଟୋ ଉଠେଇକିରି ଆମେ ପଠେଇଥିଲୁ।
ସେକେଣ୍ଡ ଆଉ ଗୋଟେ ଅଭିଯୋଗ ଆସୁଛି, ଯୋଉ ଆପଣଙ୍କର ଯୋଉ ଚାଷୀ ଡାଇରେକ୍ଟଲି ଏଠି ଆପଣଙ୍କର ଯୋଉ ଏଟା ଏମଡି ବା ଆପଣଙ୍କର ଯୋଉ ଅଛି ମଣ୍ଡି, ଏ ମଣ୍ଡିକୁ ନ ଆଣିକି ସେମାନେ ଡାଇରେକ୍ଟଲି
ନା, କିଛି ଚାଷୀ ଆଜ୍ଞା ମଣ୍ଡିକି ଧାନ ଆଣିକି ବିକିଛନ୍ତି।
କିଛି ଆଣିଛନ୍ତି, ବାକି ଆପଣଙ୍କ ଡାଇରେକ୍ଟଲି ମିଲକୁ ନେଇକି ଭେରିଫିକେସନ କେମିତି କଲେ?
ଆଜ୍ଞା, ସେମାନେ ତାଙ୍କର ସୁବିଧାରେ ଆଜ୍ଞା ସେମାନେ ନେଇକି ପକେଇଛନ୍ତି। ତାପରେ ରିକ୍ୱେଷ୍ଟ କଲା ପରେ ଯାଇକି ତାର 3-4 ଦିନ ପରେ ଆମେ ଏଣ୍ଟ୍ରି ଏଠି
ଏଇ ଅଫିସଟା କଣ ପାଇଁ ଅଛି? ଏଇ କାର୍ଯ୍ୟାଳୟ କଣ ପାଇଁ ଅଛି?
ଆଜ୍ଞା, ଚାଷୀଙ୍କ ସୁବିଧା କରିବା ପାଇଁ ଅଛି।
କଣ କଣ ସୁବିଧା ହେଇପାରିବ?
ଆଜ୍ଞା, ଋଣ ଦଉଛୁ, ବିହନ ବିକୁଛୁ, ସାର ବିକୁଛୁ, ଋଣ ଆଦାୟ କରୁଛୁ।
ବର୍ତ୍ତମାନ ଯୋଉ ସେ ଯୋଉ ଧାନଟା ନେଇ ସେ ଡାଇରେକ୍ଟଲି ମିଲ ଦେଲା, ସେ ଆପଣ କେତେ ଦେଲା, କଣ ଦେଲା, ତାର ରିପୋର୍ଟ ଆପଣ ନିଜେ ଭେରିଫାଇ କରିଛନ୍ତି?
ସେ ରିପୋର୍ଟ ଆଜ୍ଞା ମିଲର ଦେଇଛନ୍ତି ମତେ। ମିଲର ଦେଲା ପରେ ଯାଇକି
ତାର ମିଲର ନିଜେ କରୁଛନ୍ତି, ମାନେ ମିଲର ଆପଣଙ୍କୁ ଗୋଟେ ଲିଷ୍ଟ ଦେଲେ, ସେ ଲିଷ୍ଟ ଆପଣ ଖାଲି ଫାଇନାଲି କରିଦେଲେ?
ଆଜ୍ଞା। ମିଲର ଆମେ ଫିଲ୍ଡରେ ଆଜ୍ଞା, ଆମେ ଫିଲ୍ଡର ଧାନ ଦେଖିଲା ପରେ ଯାଇକି ତାଙ୍କର ସେମାନେ ଫିଲ୍ଡର ମାନେ ଫିଲ୍ଡ ଭେରିଫିକେସନ ପରେ ଟୋକନ ଆସିଲା।
ଆପଣ ଫିଲ୍ଡରେ କିଛି ଆପଣ ଦେଖିଲେ ନାହିଁ କେତେ ଧାନ ଦେଲା କଣ?
ଟୋକନ ଆସିଲା ପରେ ଚାଷୀ ଯାଇକି ତାଙ୍କ ମୋବାଇଲକୁ ଟୋକନ ଆସିଛି, ଆମ ପାଖକୁ ବି ଟୋକନ ଆଜ୍ଞା ଆସିନି।
ନାଇଁ, କେତେ ହଁ, କେତେ ଧାନ କେତେ ଧାନ ବିକ୍ରି ହେଇଛି ବା କେତେ ଧାନ ସେ ମିଲେ ନେଇକି ଦେଇଛି, ସେଇ ରିପୋର୍ଟଟା କିଏ ଦେଲା?
ମିଲର ଦେଲା।
ମିଲର ଦେଲା। ମିଲରରେ ଯେ ସେ ଧାନ ଆକ୍ଚୁଆଲି 1 କୁଇଣ୍ଟାଲ କି 2 କୁଇଣ୍ଟାଲ କି 5 କୁଇଣ୍ଟାଲ ଥିଲା ବୋଲି ଆପଣ ଜାଣିଛନ୍ତି, ନିଜେ ଦେଖିଲେ, ଭେରିଫିକେସନ କରିଛନ୍ତି?
ନାଇଁ ଆଜ୍ଞା।
ତାହେଲେ ମିଲର ଯାହା ଦଉଛି ରିପୋର୍ଟ, ଆପଣ ସେଟାକୁ ୟେସ୍ କରିଦଉଛନ୍ତି?
ଆଉ ମିଲର ଯାହା ଚାଷୀକି ଦଉଛି, ଚାଷୀ ଆମକୁ ଆଣିକି ଦେଲା ପରେ ଯାଇକି ଆମେ ଦଉଛୁ।
ତାହେଲେ ଏଠି ଚାଷୀ ଆଉ ମିଲର ଭିତରେ ଯାହା ହଉଛି, ଆଉ ଆପଣ ସେଠି ଖାଲି ୟେସ୍ କରିବା ପାଇଁ ବସୁଛନ୍ତି?
ନାଇଁ, ୟେସ୍ କରିବା ପାଇଁ ନୁହେଁ। ଆମେ ତାଙ୍କର ମାନେ ଧାନ ଆକ୍ଚୁଆଲି ଚାଷ ହେଇଥିଲା, ଭେରିଫିକେସନ ସରିଲା ପରେ ଯାଇକି ଆମେ କାମ କରୁଛୁ।
କେତେ ଧାନ ଚାଷ ହେଇଥିଲା ବୋଲି ଆପଣ କେମିତି କହିବେ?
ଆଜ୍ଞା, ଟୋଟାଲ ମାନେ 9 ଜଣଙ୍କର ପାଖାପାଖି ସିଏ ଆମର ଟୋକନ ଆସିଥିଲା 1500 କୁଇଣ୍ଟାଲର, ମାନେ 1500 କୁଇଣ୍ଟାଲ ଆଲଟମେଣ୍ଟ ଦିଆ ହେଇଥିଲା, କିନ୍ତୁ ଟୋକନ ଚାଷୀଙ୍କର 298 କୁଇଣ୍ଟାଲ 32 କିଲୋର ଆସିଥିଲା 9 ଜଣଙ୍କର।
ଆପଣ କହିଲେ କେତେ ଧାନ? ବର୍ତ୍ତମାନ ଯୋଉ ମିଲର ପାଖରେ ନେଇକି ଯୋଉ ଦେଲେ ଚାଷୀ,
ଚାଷୀଙ୍କ ଆଇନ ବିରୁଦ୍ଧରେ ଯାଇକି ଚାଷୀଙ୍କ ସହାୟତା କରୁଛୁ ଆଜ୍ଞା।
ଆଇନ ବିରୁଦ୍ଧରେ ଯାଇଛନ୍ତି, ଆପଣ ନିଜେ ମାନୁଛନ୍ତି?
ଆଜ୍ଞା, ଆଉ କଣ କରିବା? ଚାଷୀଙ୍କ ଆଇନ ବିରୁଦ୍ଧରେ ଯାଇକି ଚାଷୀଙ୍କ ସହାୟତା କରୁଛୁ ଆଜ୍ଞା।
ଆଇନ ବିରୁଦ୍ଧରେ ଯାଇଛନ୍ତି, ଆପଣ ନିଜେ ମାନୁଛନ୍ତି?
ଆଜ୍ଞା, ଆଉ କଣ କରିବା? ଆଇନ ବିରୁଦ୍ଧରେ ଯାଇକି ଚାଷୀଙ୍କ ସହାୟତା କରୁଛୁ ଆଜ୍ଞା।
ଆଇନ ବିରୁଦ୍ଧରେ ଯାଇଛନ୍ତି, ଆପଣ ନିଜେ ମାନୁଛନ୍ତି?
ଆଜ୍ଞା, ଆଉ କଣ କରିବା?
ପ୍ରଥମେ ଦେଖିନିଅନ୍ତୁ ଏ ଭିଡିଓରେ କ'ଣ କହୁଛନ୍ତି ଲ୍ୟାମ୍ପସ୍ ଏମଡି ମଧୁସ୍ମିତା ମ୍ୟାଡାମ। ଶୁଣିଲେ ତ? ଥରେ ଦେଖିନିଅନ୍ତୁ ପିନ୍ଧିଥିବା ତାଙ୍କ ହାତ ଘଣ୍ଟା ଆଡ଼କୁ। କମ୍ ସେ କମ୍ 8ରୁ 10 ହଜାର ଟଙ୍କାର ପିନ୍ଧୁଛନ୍ତି ଘଡ଼ି, କିନ୍ତୁ ଦରମା ମାତ୍ର 7,000 ଟଙ୍କା। ଲ୍ୟାମ୍ପସ୍ ଏମଡି ଦେ ମ୍ୟାଡାମ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାହାନଡ଼ା ଗ୍ରାମରୁ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଖରାଦିନେ ହେଉଥିବା ରବି ଫସଲ ଅମଳ ନ ହୋଇ କାଗଜ କଲମରେ ଧାନ କିଣା ସରିଛି ଆଉ ଉଠିଛି ଲକ୍ଷ ଲକ୍ଷ ଟଙ୍କା।
ମୋ ନାମ ବିନୟ କୁମାର ବେହେରା, ସୀମାଗୁଡ଼ିଆ ଘର, ରିଟାୟାର୍ଡ ଏକ୍ସ ହେଡ୍ କ୍ଲର୍କ।
କଣ ସମସ୍ୟା ହେଇଛି?
ଏ ସମସ୍ୟା ଆଜ୍ଞା, ଦୀର୍ଘ ଲ୍ୟାମ୍ପ ଯେଉଁଦିନ ପାଖରୁ ଏ ମଣ୍ଡିରେ ଧାନ କିଣୁଛୁ, ଏଇ ଅବ୍ୟବସ୍ଥା ଆମର ମାନେ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ଧାନ ତାଙ୍କ ଇଚ୍ଛା ମୁତାବକ କାଟୁଛନ୍ତି। ଏମଡିର ବି ଏଇଠି ଭାଗ ରହୁଛି, ମିଲର ମାନେ ଏଇଠି କହୁଛନ୍ତି। ତେଣୁକରି ଏଇର ବିରୁଦ୍ଧରେ 14 ଜଣ ଚାଷୀ ଅନଲାଇନ୍ କରିଥିଲେ, 3 ଜଣ ଲୋକ ଧାନ ଆଣିକି ମଣ୍ଡିରେ ପକେଇଥିଲେ। ବାଦ ବାକି ଲୋକ ଏଠି ଆଇସ୍କାନ୍ କରିଛନ୍ତି। ତାଙ୍କ ଧାନ ଏଇଠି ଆଦୌ କଟା ହେଇନି। ଆମର ଏଇ ପଛପଟେ ଗାଁଟା, ଏଇଠି ବିଲରେ ଧାନ ଗଛ ଛିଡ଼ା ହେଇଛି। ତେଣୁକରି ଏଇଭଳିଆ ଯଦି ବାରମ୍ବାର ଏମଡି ଏଇଭଳିଆ ଇଏ କରିବେ, ଏଇଭଳିଆ ଏମଡିକୁ ଏଇଠି ଆମର ବହିଷ୍କାର ଦରକାର। ନହେଲେ ଚାଷୀ ଆତ୍ମହତ୍ୟା କଲା ଭଳିଆ ପୋଜିସନ୍ ଆସିଗଲାଣି। ତେଣୁ ତାଙ୍କୁ ଏଇଠି ବହିଷ୍କାର କରାଯାଉ।
ଦାବିପତ୍ର କିଛି ଦେଇଛନ୍ତି?
ଦେଇଛୁ ଆଜ୍ଞା, ଡିଆରସିଏସ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, ଏଠି ଆରସିଏସ୍କୁ ବି ମଧ୍ୟ ଦେଇଛୁ। କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ସରକାରଙ୍କୁ ବର୍ତ୍ତମାନ କଣ କହୁଛନ୍ତି?
ତେଣୁକରି ଆମେ ଚାହୁଁଛୁ ଏଭଳିଆ ଇଏରୁ ତାଙ୍କୁ ବହିଷ୍କାର କରାଯାଉ।
ସରକାରକୁ କଣ କହିବା ପାଇଁ ଚାହୁଁଛନ୍ତି?
ସରକାରକୁ ବି ଆମେ ସେଇ ଦାବି ଇଏ କରୁଛୁ ଯେ ଆମର ଏଇ ଦୁର୍ନୀତିଗ୍ରସ୍ତ ଅଫିସରକୁ ଏଠି ରଖା ନଯାଉ।
ମିଲର, ଚାଷୀ ଓ ଏମ୍ଡିଙ୍କ ମଧୁଚନ୍ଦ୍ରିକାରେ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଲ୍ୟାମ୍ପସ୍ ଏମ୍ଡିଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କାରଣ ଏ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମାୟାରେ ସବୁ ବାୟା।
ପୂର୍ବରୁ ସେ ବ୍ଲାକଲିଷ୍ଟ ହୋଇଥିଲେ, ତା ସହିତ ଦରମା ମଧ୍ୟ ବନ୍ଦ କରିଥିଲା କମିଟି। ଦଲାଲ ମାଧ୍ୟମରେ ହାତଲେଖା ଧାନ ଚୋରା ଚାଲାଣ ଗାଡ଼ିକୁ ମଧ୍ୟ ଧରି ଥାନାରେ ଦେଇଥିବାର ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏତିକିରେ ସନ୍ତୁଷ୍ଟ ନ ହୋଇ କ୍ୱିଣ୍ଟାଲ ପ୍ରତି 15ରୁ 20 କିଲୋ କାଟୁଛନ୍ତି। ଚାଷୀଙ୍କୁ ଶୋଷଣ କରୁଥିବା ସଙ୍ଗୀନ ଅଭିଯୋଗ ହୋଇଛି।
ଦାଦା, ଆପଣ ନାମ?
ମୁଁ ଧନେଶ୍ୱର ଟୁଡୁ। ପ୍ରଥମତଃ ମୁଁ ବାହାନଡ଼ା ଲ୍ୟାମ୍ପସ ଅଧୀନର ଚାଷୀ ଏବଂ ପୂର୍ବତନ ସରପଞ୍ଚ। ବର୍ତ୍ତମାନ ମୋର ସ୍ତ୍ରୀ ସରପଞ୍ଚ ଅଛନ୍ତି। ତ ବର୍ତ୍ତମାନ ଆମର ଏ ଲ୍ୟାମ୍ପସରେ ବହୁତ ଦୁର୍ନୀତି ଚାଲିଛି। ରବି ଋତୁରେ ଯେଉଁ ଯେତିକି ଜଣ ଚାଷୀ ରେଜିଷ୍ଟ୍ରିଭୁକ୍ତ ହେଇଥିଲେ ଚାଷ କରିକି, ସେମାନେ ବର୍ତ୍ତମାନ ସୁଦ୍ଧା ଧାନ କାଟା ହେଇନାହିଁ, ତଥାପି ତାଙ୍କର ଆଇସ୍କାନ ପର୍ଯ୍ୟନ୍ତ ସରିଯାଇଛି। ତାର ଅର୍ଥ ଯେ ସେମାନେ ଧାନ ବିକି ସାରିଛନ୍ତି। ଇଏ କିପରି ଭାବରେ ହେଇଛି? ଏବଂ ଯେଉଁ ଚାଷୀମାନେ ବି ଆଦୌ ଚାଷ କରିନାହାନ୍ତି, ତାଙ୍କର ମଧ୍ୟ ଧାନ ବିକ୍ରି କରାଯାଇଛି ବୋଲିକି ଆଇସ୍କାନ କରାଯାଇଛି। ତ ବାରମ୍ବାର ଏଠି ଦୁର୍ନୀତି ହେଉଛି। ତ ଆପଣମାନେ ପ୍ରାୟ ସବୁବେଳେ ଆମର ଏଠି ଦୁର୍ନୀତି ଚାଲିଛି। ଇଏ ମୁଖ୍ୟତଃ ପ୍ରଶାସନ ଦ୍ୱାରା ଏପରି ହେଉଛି। ଏଥିରେ ପୂର୍ଣ୍ଣ ଭାବରେ MD ମହୋଦୟା କିଛି ବେପାରୀମାନଙ୍କ ସହଯୋଗରେ ଏସବୁ କାମ କରୁଛନ୍ତି। ତେଣୁକରି ଏବଂ ସେମାନେ 14ରୁ 16 କିଲୋ ପର୍ଯ୍ୟନ୍ତ କଟନୀ ରଖୁଛନ୍ତି। ତା ସଙ୍ଗେ କଟନୀ ଉପରେ କଟନୀର ବ୍ୟବସ୍ଥା ସେମାନେ ବି ରଖିଛନ୍ତି। ଏହିପରି ଭାବରେ ଚାଷୀମାନଙ୍କୁ ବହୁ ମାତ୍ରାରେ ଶୋଷଣ କରୁଛନ୍ତି।
କଣ ଆପଣ ଅଭିଯୋଗ କରିବେ ଯେ ଆପଣ କଣ ଦାବି?
ଯେ ଆମେ ଏହାରି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ପ୍ରଶାସନକୁ ସୂଚେଇ ଦେବାକୁ ଚାହୁଁ ଯେ କିପରି ଭାବରେ ଚାଷୀମାନେ ନିଜର ଭଲ ସୁବ୍ୟବସ୍ଥାରେ ଧାନକୁ ବିକ୍ରି କରିପାରିବେ ଏବଂ କଟନୀ ଛଟନୀରୁ ମୁକ୍ତ ପାଇବେ।
ସରକାରଙ୍କୁ କଣ ଚାହିଁବେ? ସରକାର କଣ?
ତ ସରକାରଙ୍କୁ ଏହି ବାବଦରେ ଏ କଟନୀ ଛଟନୀରୁ ଲ୍ୟାମ୍ପସକୁ ମୁକ୍ତ କରନ୍ତୁ ଏବଂ ଚାଷୀମାନଙ୍କୁ ଭଲ ରୋଜଗାର ଦିଅନ୍ତୁ।
ଏମିତି ଦୁର୍ନୀତିଖୋର ଅଫିସରଙ୍କ ପାଇଁ ଚାଷୀ ଆଜି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। କଳା ଟଙ୍କା ଉପାର୍ଜନ କରିବା ନିଶାରେ ଭୁଲି ଯାଉଛନ୍ତି କର୍ତ୍ତବ୍ୟବୋଧ, ଦାୟିତ୍ୱପରାୟଣତା ଏବଂ ଉତ୍ତରଦାୟିତ୍ୱ। କୋଠା ଉପରେ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ନିଶା ଏମାନଙ୍କୁ ପାଗଳ କରିଦେଇଛି। ଯଦି ଏ ଦୁର୍ନୀତିଗ୍ରସ୍ତ ଏମ୍ଡି ମଧୁସ୍ମିତାଙ୍କ ଉପରେ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ହତାଶ ଚାଷୀ ଓ ଗ୍ରାମବାସୀ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।